ରାମଲୀଳା ଓ ଦୀପାବଳିକୁ ମିଳିଲା ୟୁନେସ୍କୋର ମାନ୍ୟତା। ୟୁନେସ୍କୋ ଦୀପାବଳିକୁ ଏକ ସାଂସ୍କୃତିକ ଐତିହ୍ୟ ଭାବରେ ସ୍ୱୀକୃତି ଦେଇଛି। ତେବେ ଆଉ କେଉଁ ପର୍ବଗୁଡ଼ିକୁ ଏହି ପୁରସ୍କାର ମିଳିଛି, ଚାଲନ୍ତୁ ଜାଣିବା। ପ୍ରକୃତରେ ୟୁନେସ୍କୋର ଆନ୍ତଃ ସରକାରୀ କମିଟିର ଏକ ବୈଠକରେ ଦୀପାବଳିକୁ ୟୁନେସ୍କୋ ସାଂସ୍କୃତିକ ଐତିହ୍ୟରେ ସାମିଲ କରାଯାଇଥିଲା। ଏହି ଐତିହାସିକ ଅବସରକୁ ପାଳନ କରିବା ପାଇଁ ଦିଲ୍ଲୀର ଲାଲକିଲ୍ଲା, ଚାନ୍ଦନୀ ଚୌକ ଏବଂ ଅନେକ ସରକାରୀ କୋଠାକୁ ଦୀପ ଏବଂ ଆଲୋକୀକରଣରେ ସଜାଯାଉଛି। ସରକାର ଏହାକୁ ଏକ ଜାତୀୟ ସଫଳତା ଭାବରେ ସ୍ୱୀକାର କରି ଦେଶବ୍ୟାପୀ ଆଲୋକୀକରଣ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି। ଦୀପାବଳି ପୂର୍ବରୁ ୟୁନେସ୍କୋର ଅମୂର୍ତ୍ତ ସାଂସ୍କୃତିକ ଐତିହ୍ୟ ତାଲିକାରେ ମୋଟ 15ଟି ଭାରତୀୟ ସାଂସ୍କୃତିକ ପରମ୍ପରାକୁ ଅନ୍ତର୍ଭୁକ୍ତ କରାଯାଇଛି। ଏହି ପରମ୍ପରାଗୁଡ଼ିକ ଭାରତର ବିବିଧତା, ଲୋକକଳା ଓ ଆଧ୍ୟାତ୍ମିକ ଐତିହ୍ୟକୁ ପ୍ରତିଫଳିତ କରୁଛି। କୁମ୍ଭମେଳା, ଛଉ ନୃତ୍ୟ, ବୈଦିକ ଜପ, ଦୁର୍ଗାପୂଜା ଓ କେରଳର କୁଟିୟଟମ୍ ଭଳି ଭାରତର ବହୁ ପ୍ରସିଦ୍ଧ ଲୋକକଳାକୁ ୟୁନେସ୍କୋର ମାନ୍ୟତା ମିଳିଛି।